Welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ବ୍ଲଗ୍ଟି। Let's start. ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ଏରିଆରେ ରହୁଛି, ଏଇ ଏରିଆରେ ପଣା ସଂକ୍ରାନ୍ତି ଉପଲକ୍ଷେ ଗୋଟେ ବହୁତ ବଡ଼ ପୂଜାଟେ ହୁଏ ଆଉ ସେଥିରେ ବହୁତ ବଡ଼ ମେଳା ମଧ୍ୟ ଲାଗେ। ଆଉ ଏଇ ଯେଉଁ ପୂଜାଟିର ନେମ୍ ହେଉଛି ଉଡ଼ା ଯାତ୍ରା। ଆପଣମାନେ କେଉଁଠି ନା କେଉଁଠି ଶୁଣିଥିବେ। ଆଉ ଏଇ ଉଡ଼ା ଯାତ୍ରା ଆମ ଏରିଆରେ ବହୁତ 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 ଫେମସ୍। ପ୍ରାୟ ମାସେ ପୂର୍ବରୁ ଆମ ଏରିଆରେ ବହୁତ ଚଳଚଞ୍ଚଳ ଦେଖାଦିଏ। ଆଉ ଆମ ଗାଁକୁ ଠିକ୍ ପଣା ସଂକ୍ରାନ୍ତିର 5 ଦିନ ପୂର୍ବରୁ ଉଡ଼ା ଠାକୁର ଆସନ୍ତି। ଉଡ଼ା ଠାକୁର ମାନେ ସେମାନଙ୍କୁ ସବୁ ଭକ୍ତା କୁହାଯାଏ। ଭକ୍ତାମାନେ ଆଜି ଆମ ଗାଁକୁ ଆସୁଛନ୍ତି ଆଉ ଭୋଗ ଖାଇକି ଯିବେ। ସେଥିପାଇଁ ଆମ ଗାଁ ସାରା ଲୋକ ଆଜି ବହୁତ ସାରା ଖୁସି ଅଛନ୍ତି। ସମସ୍ତଙ୍କ ଘର ଧୁଆ ପୋଛା, ଗୋବରରେ ଲିପା, ନାଲି ମାଟିରେ ଚଉରାକୁ ଭଲ ଭାବରେ ଲିପିବା, ସମସ୍ତେ ବହୁତ ସାରା ଏକ୍ସାଇଟେଡ଼ ଅଛନ୍ତି। ଆଉ ଠାକୁର ଆସିକି ଭୋଗ ଖାଇକି ଯାଇସାରିଲା ପରେ ପୁଣି ଠାକୁରଙ୍କର ଏକବାର ଜାଗର। ମାନେ କି ମୋର ପଞ୍ଚୁକ ଭ୍ଲଗ୍ ଦେଖିଥିଲେ, ମୁଁ ଗୋଟେ ଆମ ଏରିଆର ବହୁତ ଭଲ ଦେବୀଙ୍କ ମନ୍ଦିର ଗୋଟେ ଦେଖେଇଥିଲି। କହିଥିଲି ମା ହେଉଛନ୍ତି ଆମର ବହୁତ ପ୍ରସିଦ୍ଧ ଦେବୀ ଆମ ଏରିଆର। ତ ସେଇ ମାଆଙ୍କ ମନ୍ଦିର ପାଖରେ ଏଇ ପର୍ବଟି ଆମର ପାଳନ ହୁଏ। ତ ଏଇ ପର୍ବ ମୁଁ ଆପଣଙ୍କୁ ଦେଖେଇବି, ସେଥିପାଇଁ ଟିକେ ୱେଟ୍ କରନ୍ତୁ। 14 ତାରିଖ ପରେ ହିଁ 14 ତାରିଖ ହିଁ ଭିଡ଼ିଓ ସୁଟ୍ ହେଇ। ପଟେ ଦେଖନ୍ତୁ, ଭକ୍ତା ଠାକୁର ଆସିବେ ବୋଲି ଖୁଡ଼ି ଆମର ଭଲ ଭାବରେ ନାଲି ମାଟିରେ ଚଉରାକୁ ଲିପି ସାରିଲେଣି।
ପାଇଁ ଚାଉଳ ବଛା ଚାଲିଛି। ଏଗା ଉଷୁନା ଚାଉଳ ଗୋଟେ ଗୋଟେ ମିଶିଛି, ତାକୁ ବାଛି ଦିଅ ଗୋଟେ ଗୋଟେ ଟିକେ।
ହଁ, ଏପଟେ ସେ ଯୋଉ ଚାଉଳ ବଛା ଚାଲିଛି, ଏସବୁ ଅରୁଆ ଚାଉଳ, ସେଥିରେ ଗୋଟେ ଗୋଟେ ଉଷୁନା ଚାଉଳ ମିଶି ଯାଇଛି, ତ ସେଥିପାଇଁ ତାକୁ ବାଛିଦେବା। ଏପଟେ ଝୋଟି ଚିତ୍ର ମଧ୍ୟ ଅଙ୍କା ସରିଲାଣି। ଏଇ ମାଳଟି ଯୋଉ ଦେଖିପାରୁଛନ୍ତି, ଏଇ ଫୁଲ ହଉଛି ଠାକୁରଙ୍କର ବହୁତ ପ୍ରିୟ ଫୁଲ। ଶେଷ ମୁଣ୍ଡରେ ଭକ୍ତାମାନେ ପହଞ୍ଚିଗଲେଣି। ଆମ ଭୋଗ ବି ରେଡି ହେଇଯାଇଛି। ଭକ୍ତାମାନେ ଆସିକି ଘରେ ପହଞ୍ଚିଗଲେଣି। ଏବେ ଟିକେ ରାତି ହେଇଯାଇଛି, ଲାଇଟ୍ ଠିକ ସେ ଦେଖାଯାଉନି। ମୋ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତ ମେମ୍ବରଙ୍କୁ ମୋ ତରଫରୁ ଇନଭିଟେସନ୍ ରହିଲା, ଆପଣ ସମସ୍ତେ ଆସନ୍ତୁ, ଉଡ଼ା ଯାତ୍ରା ବୁଲନ୍ତୁ ଆଣ୍ଡ ବହୁତ ସାରା ମଜାମସ୍ତି ମଧ୍ୟ କରନ୍ତୁ। ଆଜିକାର ବ୍ଲଗ୍ଟିକୁ ମୁଁ ଏତିକିରେ ସମାପ୍ତ କରୁଛି। Bye bye.